ଆପଣଙ୍କ ସ୍ୱର ଆମ ଖବର। ମୁଁ ରାକେଶ କୁମାର ସ୍ୱାଗତ ଜଣାଉଛି ଦିଗ୍ଦର୍ଶନ ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଏହି ଖବର ଉପରେ।
ପର୍ବପର୍ବାଣୀ ସାମାଜିକ ଜୀବନକୁ ମଧୁମୟ ଓ ଆମୋଦିତ କରେ। ତେଣୁ ଧନୀ ଗରିବ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତି ପର୍ବପର୍ବାଣୀ ପାଳନ କରିଥାନ୍ତି। ଦଶହରା ବା ଦୁର୍ଗାପୂଜା ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ। ସାରା ଭାରତବର୍ଷରେ ପାଳନ ହେବାକୁ ଯାଉଛି ଶାରଦୀୟ ଦୁର୍ଗାପୂଜା। 2 ବର୍ଷ ହେଲା କରୋନା କଟକଣା ରହିଥିବା ବେଳେ ଚଳିତ ବର୍ଷ କରୋନା କଟକଣା ନଥିବା ଯୋଗୁଁ ଆଶା କରାଯାଉଛି କି ଚଳିତ ବର୍ଷ ପ୍ରବଳ ଭକ୍ତଙ୍କ ସମାଗମ ଲାଗି ରହିବ। ମା ଦୁର୍ଗାଙ୍କ ନବରାତ୍ରି ପୂଜା ଆଉ କିଛି ଦିନ ରହିଥିବା ବେଳେ କାରିଗରମାନେ ମୃଣ୍ମୟ ମୂର୍ତ୍ତି ନିର୍ମାଣ କରିବାରେ ନିମଗ୍ନ ଅଛନ୍ତି, ଯାହାକୁ ନେଇ ପୂଜା କମିଟି ତଥା ଆୟୋଜକ ପକ୍ଷରୁ ଏହାକୁ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ବିଭିନ୍ନ ବଜାର ଓ ସାହିରେ ନବରାତ୍ରି ପୂଜା ପାଳନ କରିବା ପାଇଁ ପୂଜା ମଣ୍ଡପକୁ ସୁସଜ୍ଜିତ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରେ ନବରାତ୍ରି ପାଇଁ ଜୋରଦାର ପ୍ରସ୍ତୁତି ଲାଗି ରହିଛି। ପୂଜା କମିଟି ପକ୍ଷରୁ ପୂଜା ମଣ୍ଡପକୁ ସୁସଜ୍ଜିତ କରୁଥିବା ସ୍ଥାନେ ସ୍ଥାନେ ଦେଖିବାକୁ ମିଳିଛି। ମୂର୍ତ୍ତି କାରିଗରମାନେ ଅତି ସୁନ୍ଦର ଭାବେ ମୂର୍ତ୍ତି ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। କାରିଗରମାନଙ୍କ କହିବା ଅନୁଯାୟୀ କିଛି ବର୍ଷ ପୂର୍ବେ ବହୁତ କାରିଗରମାନେ ବିଭିନ୍ନ ସ୍ଥାନରେ ମୂର୍ତ୍ତି ନିର୍ମାଣ କରିବା ପାଇଁ ସୁଯୋଗ ପାଉଥିଲେ, ଯାହାଫଳରେ ସେମାନେ ଅଧିକ ଅର୍ଥ ଉପାର୍ଜନ କରି ନିଜ ପରିବାରକୁ ପ୍ରତିପୋଷଣ କରୁଥିଲେ। କିନ୍ତୁ ବର୍ତ୍ତମାନ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତିର ଆଦର ବୃଦ୍ଧି ପାଉଥିବାରୁ ମାଟି ମୂର୍ତ୍ତିର ଚାହିଦା କମିବାକୁ ଲାଗିଛି, ଯାହାଫଳରେ କାରିଗରମାନଙ୍କର ଜୀବିକା ବୁଡ଼ିବାକୁ ବସିଛି। ତେଣୁ କାରିଗରମାନେ ନିଜର ଜୀବିକା ପାଇଁ ବାହାର ରାଜ୍ୟକୁ ଯାଇ କାମ କରିବାକୁ ବାଧ୍ୟ ହେଉଛନ୍ତି। ବ୍ରହ୍ମପୁର ସହରରେ ମାଙ୍କ ମୂର୍ତ୍ତି ନିର୍ମାଣ କରିବା ପାଇଁ କଟକ ଓ ପୁରୀରୁ ଗୟାଧର ପରିଡ଼ା, ତୋଫାନ ବେହେରା, ଅକ୍ଷୟ ସାହୁ ଓ ରାଜେଶ ସେଠୀ ଅତି ସୁନ୍ଦର ଭାବେ ମା ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣ କରିବାରେ ଦିନରାତି ଲାଗି ପଡ଼ିଛନ୍ତି। ବ୍ରହ୍ମପୁରର ଧ୍ରୁବ ନାୟକ ଆଜକୁ 12 ବର୍ଷ ହେଲା ପୂଜା କରି ଆସୁଛନ୍ତି।
ଦୁର୍ଗା ପୂଜା ପାଖେଇ ଆସିଲାଣି। ଯେହେତୁ ଆମର ଯେକୌଣସି ପର୍ବର କାମ ବି ଆରମ୍ଭ କରାଯାଉଛି, ଗୋଟେ ମୂର୍ତ୍ତିକି ଆମକୁ 3-4 ଦିନ ଲାଗୁଛି। ଯେହେତୁ ଆମେ ଦୁର୍ଗା ପୂଜା ପାଖେଇ ଥିବାରୁ ଆମେ ଯଥାଶୀଘ୍ର ଶୀଘ୍ର ଶୀଘ୍ର କାମ ସାରିବା ପାଇଁ ଚେଷ୍ଟା କରୁଛୁ। ପ୍ରାଣ ସହିତ ରାତି ଅନିଦ୍ରା ହୋଇକି ଆମେ କଠିନ ପରିଶ୍ରମ କରୁଛୁ।
ଆପଣଙ୍କ ପାଖରେ ଏମିତି କେତେଟା ପୂଜା କମିଟି ମୂର୍ତ୍ତି ବନାଇବା ପାଇଁ ଯୋଗାଯୋଗ କରିଛନ୍ତି?
ସେମିତି କହିପାରୁନି, କେତେ ବର୍ଷ ବି ତିନି ଚାରିଟା ଆସୁଛି, କେତେ ବର୍ଷ ପାଞ୍ଚ ଛଅଟା ବି ଆସୁଛି। ତାପରେ ଆମେ ଠିକ୍ ସେ କରିପାରୁଛୁ। କାରିଗରକୁ ନେଇକି ଆମେ କାମକୁ ନେଇକି କାମ କରୁ। ଏଇ ବର୍ଷ ଆସିଲା 10ଟା, ଗତ ବର୍ଷ 4ଟା, ତା ବର୍ଷ 10ଟା ଆସିଲା।
2 ବର୍ଷ କରୋନା ପାଇଁ ମୂର୍ତ୍ତି କାର୍ଯ୍ୟକ୍ରମ ପୂଜା ବନ୍ଦ ହେଇଥିଲା, ତ ଏ ବର୍ଷ କେମିତି ରହିଛି ଦୁର୍ଗା ପୂଜାର ମୂର୍ତ୍ତି କାର୍ଯ୍ୟକ୍ରମ?
ଗତ ବର୍ଷ ତ ବହୁତ ଆମେ ହଇରାଣ ହୋଇଛୁ। ଯେହେତୁ ଆମେ କାରିଗରମାନେ ବହୁତ ଉପରେ ଭାଙ୍ଗି ପଡ଼ିଥିଲୁ, କେମିତି କାମ ପୂଜା ସାମଗ୍ରୀ ପାଇଁ ବହୁତ କାମ ବନ୍ଦ ହେଇଗଲା। କାରିଗରମାନେ ହାତ ବନ୍ଦ କରି ବସିଥିଲେ। ଏବେ ଏ ବର୍ଷ ସବୁଠୁ ଭଲ ଲାଗୁଛି ଆମକୁ, ଯେହେତୁ 2 ବର୍ଷ ପରେ କରୋନାଠୁ ଆମକୁ କାମ ମିଳିଲା।
ଏଠି ମାଟି ମୂର୍ତ୍ତି 2007ରୁ ତିଆରି ହେଉଛି। ସେଠାରେ ଆଗେ ବହୁତ ଚାହିଦା ଥିଲା ମାଟି ମୂର୍ତ୍ତି, ବର୍ତ୍ତମାନ ସୁଦ୍ଧା ଆଉ ଚାହିଦା ନାହିଁ। କାହିଁକି? ଯେହେତୁ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ବିହାରୀମାନେ ଆସିକି କରିଦେଉଛନ୍ତି, କାଲକାଟାର ଛୋଟ ଛୋଟ ମୂର୍ତ୍ତି ଆସି ତିଆରି କରିଦେଉଛନ୍ତି। ଆମର ଆଉ ମାଟି ମୂର୍ତ୍ତିର ଚାହିଦା ନାହିଁ। ସେଥିପାଇଁ କାରିଗର କାମ କରିବାକୁ ନାରାଜ ହେଉଛନ୍ତି। ଏତିକି କହିବାକୁ ଚାହୁଁଛି। ପ୍ରଶାସନ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତିଟାକୁ ବନ୍ଦ କରାଯାଉ।
ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।